ବଡ଼ ଦାଣ୍ଡିରେ ଭିକ ମଗେଇବି। ଆଉ ସେଇଦିନଠୁ ମୁଁ ଶଙ୍କୁରେ ହସ ହସିବି। ହି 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 ହି।
ମାମା, ତମେ ଜାଣିଛ ମାମା, ମୁଁ ଡ୍ୟାଡ୍ ଯେତେବେଳେ ମଦ ଦୋକାନ କରିବାକୁ ଟଙ୍କାଟା ମାଗିଲି, ଡ୍ୟାଡ୍ ମତେ ସିଧା ସିଧା ମନା କରିଦେଲେ। କହିଲେ, ବରଂ ମୋ ଭିକାରୀ ପଛେ ଦାନ କରିଦେବି, ହେଲେ ତତେ ଗୋଟାଏ ଟଙ୍କା ହେଲେ ବି ଦେବିନି।
ଭଣଜା, ଯେତେ କହିଲେ ଭାଗବତ, ଦୋଷ ରହିବ ମୋର ଚିତ୍ତ।
ମାମା। ଓହୋ ମାମା, ସେ ଭାଗବତ କଥା ମତେ ଶୁଣାନି କହୁଛି।
ଏଠି ଭଣଜା, ଯୋଉ ପର୍ଯ୍ୟନ୍ତ ସେ ଆକାଶଟା ତମ ଘରେ ଅଛି, ସେ ପର୍ଯ୍ୟନ୍ତ ସୁବର୍ଦ୍ଧନ ଚୌହାନ ପାଇଁ ତୁ ତା ପୁଅ ନୁହଁ।
ମାମା,
ଆରେ, ତୁ ହଉଛୁ ଗୋଟେ ଶୁଖିଲା କାଠ ମୁଣ୍ଡା।
ମୁଁ ସେ ଆକାଶକୁ ମର୍ଡର କରିବି ମାମା।
ଏ ଭଣଜା, ତୁ ମର୍ଡର କଲେ ତୋ ବାପା ତ ଜେଲ ପଠେଇଦବ। ଆରେ, ଏ କଥା କଣ ଭଲ ହବ?
ତାହେଲେ କୁହ ମାମା, ମୁଁ ଏବେ କଣ କରିବି?
ଏ ଭଣଜା, ତୁ ଗୋଟେ କାମ କର।
ମାମା। ହଁ।
ଏଠି ତୋ ବାପାର ଯେତେ ସମ୍ପତ୍ତି ଅଛି, ତୋ ବାପାକୁ କହ ସବୁ ତିନି ଭାଗ କରି ତମ ତିନି ଜଣ ନାଁରେ କରିଦବ। ଆଉ ତୋ ଭାଗଟା ତୁ ବିକି ମଦ ଦୋକାନ କର କି ମାଂସ ଦୋକାନ କର କି ମଲେଇ ଦୋକାନ କର, ତତେ କେହି କିଛି କହିବାକୁ ନଥିବେ।
ଠିକ ଅଛି ମାମା।
ଡାଡିଙ୍କ ପାଇଁ ସେମିତି ଆମ ଦି ଭାଇ ଭଉଣୀ ଛିଣ୍ଡା ଚପଲ ପାଲଟି ଯାଇଛି।
ତୁ ଠିକ କହିଛୁ ଭାଇଜି, ତୁ ପୁରା ଠିକ କହିଛୁ।
କେବଳ ଘୃଣା ଓ ହତାଶା ଛଡ଼ା ଏଇ ଘରେ ଆମକୁ ଆଉ କିଛି ବି ମିଳେନି। ଆସନ୍ତୁ, ତାଙ୍କୁ ପଚାରିବାକୁ ପଡ଼ିବ ଆମ ଦି ଭାଇ ଭଉଣୀଙ୍କର ପରିଚୟଟା ଏଇ ଘରେ।
ଓ ସିଓର। ଆରେ, ନିଜ ନିଜର ପରିଚୟଟା ନିଜକୁ ଖୋଜି ବାହାର କରିବାକୁ ପଡିବ ଆଉ ନିଜର ଅଧିକାରକୁ ନିଜେ ସାବ୍ୟସ୍ତ କରିବାକୁ ପଡିବ।
ଡ୍ୟାଡ୍, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ମତେ ମଦ ଦୋକାନ ଖୋଲିବା ପାଇଁ ଟଙ୍କାଟା ଦବ କି ନା?
ଆରେ ନୋ!
ଡାଡି!
ଏ ନୋ ଶବ୍ଦଟା
ମୁଁ ମଡେଲିଂ କରିବା ପାଇଁ ବମ୍ବେ ଯିବାକୁ ଚାହୁଁଛି। ଅତି କମରେ ମତେ 5 ଲକ୍ଷ ଟଙ୍କା ଦରକାର। ଦବ ନା ନାଇଁ?
ଆରେ ନୋ!
ଏ ନୋ ଶବ୍ଦଟା ଆମ ଭାଇ ଭଉଣୀଙ୍କ ପାଇଁ ତମକୁ ସବୁଦିନ ପାଇଁ ଭୁଲିଯିବାକୁ ହବ ଡ୍ୟାଡ୍।
ନେଭର!
ନୋ ନୁହେଁ, ୟେସ୍।
ସୁବର୍ଦ୍ଧନ ଚୌଧୁରୀ ଥରେ ନୋ କହିଛି ମାନେ ଆକାଶରୁ ଈଶ୍ୱର ଆସିଲେ ବି ତା ମତ କେବେ ବଦଳାଇ ପାରିବେନି। No means no.
ଏଇଠି ବିନୟ ମହାଶୟ, ଆଉ ମୁଁ ହଉଛି ମିଛୁ, ମାନେ ମିଛୁ ସେଠ, ଆଉ ତମ ସ୍ତ୍ରୀ ସୁଲୋଚନା ମୋ ଭଉଣୀ, ଆଉ ଏ ଲୁନା, ଏ ବିଟୁଆ ମୋ ଭଣଜା ଭାଣିଜୀ। ତାଙ୍କ ଦୁଃଖ ଦେଖି ମୋ ମୁଣ୍ଡ ପୁରା ଫାଟି ଯାଉଛି ଭିଣେଇ ଭାଇ, ମତେ ଭାରି କାନ୍ଦ ଲାଗୁଛି।
ମିଛୁ ସେଠ, ଆରେ ତମେ ଏତେ କାନ୍ଦନି, ନହେଲେ ତମ ଆଖିର ଲୁହରେ ନା ମୋର ଏ ନର୍ସିଂ ହୋମର ଫ୍ଲୋରଟା ପୁରା ଭିଜିଯିବ ରେ।
ଏଠି ଭିଣେଇ ଭାଇ, ରକ୍ତ ସିନା ଚିହ୍ନେ ରକ୍ତକୁ ଧନରେ, ରକ୍ତଠୁ ବଡ଼ କି ହୋଇବ? ପର ପୀଡ଼ାଟାକୁ ଆପଣେଇ ନେଲେ ପର କି ନିଜର ହୋଇବ?
ଆଚ୍ଛା ମିଛୁ ସେଠ, ମୁଁ ତମକୁ ଗୋଟେ କଥା କହିବି, ମତେ ତାର ଅର୍ଥ ବୁଝେଇ ପାରିବ?
ହଁ, କହୁନାହାନ୍ତି।
ତେବେ ଶୁଣ। ଆରେ, ପରଜୀବ ରସେ ଦେଇ ମାନସ, ପରଜୀବ ରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଆରେ ଗ୍ରାମ୍ୟ ଶୁକରି କି ହୋଇବ ଗାଈ?
ବିନୟ ମହାଶୟ, ମୁଁ ତ କିଛି ବୁଝିପାରିଲିନି।
ୟେସ୍, I no, ତମେ କିଛି ବୁଝିପାରିନଥିବ। ତେବେ ଶୁଣ, ଗାଁର ଘୁଷୁରୀ ଯଦି ନିଜ ଦେହରେ ଅଗୁରୁ, ଚୁଆ ଚନ୍ଦନ ଏବଂ ପଞ୍ଚାମୃତ ବୋଳି ହୋଇ ଗାଈ ହେବାକୁ ଚେଷ୍ଟା କରେ, ସିଏ କଣ କେବେ ଗାଈ ହେଇପାରିବ? ସିଏ ସେଇ ଗାଁର ଘୁଷୁରୀ ହିଁ ହେଇ ରହିବ, ଘୁଷୁରୀ।
ଏଇଠି ଭିଣେଇ ମହାଶୟ, ଏ ତ କହୁ କହୁ କେତେ ବଡ଼ କଥା କହିଦେଲ। ଏ କଥା ତମେ ଦେଖେଇ ଦେଖେଇ ମତେ କହିଲ, ମାନେ ଘୁଷୁରୀ ଝାଡ଼ା ମୁହଁରେ ମୁହଁରେ ପଡ଼ିଗଲା। ଏଠି ଏ ବିଟୁଆ, ମୁଁ ବାହାରେ ଅପେକ୍ଷା କରୁଛି,
ମତେ 40 ଲକ୍ଷ ଟଙ୍କା ଦେଇପାରିବେ?
Why not? Sure.
Daddy!
ହେଲେ ଆକାଶ, ମତେ ତୁ ପ୍ରଥମେ କହ, ସେ ଟଙ୍କାଟା ନେଇ ତୁ କରିବୁ କଣ?
ଡାଡ୍, ସେ ଟଙ୍କାଟା ନେଇ ମୁଁ ବେଶ୍ୟାବାଡ଼ିକୁ ଯିବି।
How dare you, ଆକାଶ! ତୁ ତୋ ଡାଡି ସାମ୍ନାରେ ଠିଆ ହୋଇ ବେଶ୍ୟାଳୟ ଯିବାକୁ ଟଙ୍କା ମାଗୁଛୁ? ଟିକେ ଲାଜ ଲାଗୁନି, ନିର୍ଲଜ?
ପଣ୍ଡା, ମତେ ବେଶ୍ୟାବାଡ଼ିକୁ ଯିବାକୁ ହବ ଡାଡ୍। ଏ ବେଶ୍ୟାବାଡ଼ିର ସବୁ ଗଳି କନ୍ଦିରେ ଯାଇ ବୁଲି ବୁଲି ମୋ ମାକୁ ଖୋଜିବି, ଯୋଉ ମାଟା ଦୀର୍ଘ 30 ବର୍ଷ ତଳେ ଅଗଷ୍ଟ 15 ଦିନ ସନ୍ଧ୍ୟା 7ଟା ବେଳେ ତାର ଏ ଅବାଧ୍ୟ ଶିଶୁଟାକୁ ସେ ଡଷ୍ଟବିନରେ ଫିଙ୍ଗି ଦେଇଥିଲା।
ଆକାଶ!
ଡାଡ୍, ଏ ଆକାଶକୁ ଯଦି ତା ମା ମିଳିଯାଆନ୍ତା ନା, ତାହେଲେ ତାକୁ ଏ ଦୁନିଆରେ ସବୁ ମିଳିଯାଆନ୍ତା।
ଆକାଶ! ଆରେ ଆକାଶ, ତୁ କଣ ମାର ସ୍ନେହ ମମତା ମୂଲକୁ ଏତେ ନୀଚ ଭାବୁଛୁ? ଆରେ ଦୁନିଆରେ ସବୁ କିଛି ମିଳିଯାଇପାରେ, ହେଲେ ମାର ସ୍ନେହ ଶ୍ରଦ୍ଧା କେବେ ବି ପଇସା ଦେଇ କିଣି ହୁଏନି ରେ। ଆରେ ମାର ତ୍ୟାଗ ସେ ତ ଅମୂଲ ମୂଲ, ମା ତ ଅମୂଲ ମୂଲ, ତାକୁ କେବେ ଟଙ୍କାରେ କିଣା ଯାଇପାରେନି ରେ ପାଗଳା।
ଅଦ୍ଭୁତ ଏ ଦୁନିଆ। ଏଠି 400 ଟଙ୍କାରେ ପୁଅ କିଣା ଯାଇପାରେ, ହେଲେ 4 ଲକ୍ଷ ଟଙ୍କାରେ ମା କିଣା ଯାଇପାରେ ନା।
ଆକାଶ! ଶୁଣ ଟିଟୁଆ, ତୁ କଳଙ୍କ କଥା କହିଲୁ ନା? ଠିକ ଅଛି, ଶୁଣ। ଆରେ ଚନ୍ଦ୍ରରେ କଳଙ୍କ ଅଛି, ଇନ୍ଦ୍ରରେ ବି କଳଙ୍କ ଅଛି, ମହାଭାରତରେ ବି କଳଙ୍କ ଅଛି। ତାହା ଯଦି ସୁବର୍ଣ୍ଣ ଚୌଧୁରୀ ଠାରେ କିଛି କଳଙ୍କ ଥାଏ, ତାହେଲେ କ୍ଷତି କଣ?
କ୍ଷତି ଆମର ଅଛି ଡାଡ୍।
ଶୁଣ ଏଲିନା, ତୁ ଆକାଶକୁ ବାଷ୍ଟର୍ଡ କହିଲୁ ନା? Yes, he is a bastard. ସେ ଗୋଟେ ଜାରଜର ପୁତ୍ର। ମାତ୍ର ମୁଁ ତାର ବାପା ହେଇ ଗର୍ବିତ। ମୁଁ ଏ ସହରର ସବୁ ବଡ଼ ଗଳିକନ୍ଦି ମାନଙ୍କରେ ଠିଆ ହୋଇ ଚିଲ୍ଲେଇ ଚିଲ୍ଲେଇ କହିବି, ହେ ବାପା ମାନେ, ତମେ ଏ ଏଲିନା ଆଉ ଟିଟିଆ ଭଳି ପୁଅମାନଙ୍କୁ ପାଇବା ଅପେକ୍ଷା ଆକାଶ ଭଳି ହଜାର ହଜାର ବାଷ୍ଟର୍ଡର ବାପା ହେଇଯାଅ। ତମ ଦୁନିଆ ସାର୍ଥକ ହେଇଯିବ, ତମ ଜୀବନ ବି ସାର୍ଥକ ହେଇଯିବ। କହ ଟିଟୁଆ, କଣ କହିବାର ଅଛି?
ଡାଡ୍, ରେଜିଷ୍ଟ୍ରେସନଟା କେତେ ତାରିଖରେ ରଖିବେ?
ଡାଡି, ଆସନ୍ତା 31 ତାରିଖ ସୁଦ୍ଧା ଯେମିତି ସମସ୍ତ ସମ୍ପତ୍ତି ଆମ ନାଁରେ ହବା ଦରକାର।
Very funny. ଆରେ ମୁଁ ସେଇ କାମଟା ବହୁତ ଆଗରୁ ସାରି ଦେଇଛି। ମୁଁ ମୋର ସମସ୍ତ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିକୁ ଜଣଙ୍କ ନାଁରେ ରେଜିଷ୍ଟ୍ରେସନ କରିଦେଇଛି। ଆଉ ମତେ ପଚାରିବନି ଆକାଶ କିଏ?
ନିଶ୍ଚୟ ନିଶ୍ଚୟ ଆକାଶ ହେଇଥିବ।
ଆରେ no, no, you silly person. ଆକାଶ କେବେ ବି ନୁହେଁ। ମୁଁ ଆକାଶର ଭାବି ପୁତ୍ର ନାଁରେ ମୋର ସମସ୍ତ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିକୁ will କରିଦେଇଛି।
What do you mean, Dad? କହିବାର ଅର୍ଥ କଣ?
ଆରେ ମୁଁ ଜାଣିଛି, ମୁଁ ଏତେ ବୁଦ୍ଧୁ ନୁହେଁ। ତମେ ତମ ଡାଡିକି ଯେତିକି ବୁଦ୍ଧି ଭାବୁଛ, ସେ ସେତିକି ବୁଦ୍ଧୁ ନୁହେଁ। ମୁଁ ଜାଣିଛି, ମୁଁ ଯଦି ପ୍ରପର୍ଟିଟା ଆକାଶ ନାଁରେ ରେଜିଷ୍ଟ୍ରେସନ କରିଥାନ୍ତି, ତେବେ ତୁମେ ଦି ଜଣ ହୁଏତ ତାକୁ ମର୍ଡର କରିଦେଇଥାନ୍ତ ଆଉ ତାର ସମସ୍ତ ସମ୍ପତ୍ତିକୁ ହଡପ କରିଦେଇଥାନ୍ତ। ମୁଁ ସେଥିପାଇଁ ଆକାଶ ନାଁରେ ସେ ସମସ୍ତ ସମ୍ପତ୍ତିକୁ will ନ କରି ତାର ଭାବି ପୁତ୍ର ନାଁରେ ମୁଁ will କରିଦେଇଛି।
ଆରେ ଡାଡ୍, ଆକାଶ ବାହା ହବ ତ?
ଓ ୟେସ୍, ସେ ନିଶ୍ଚୟ ବାହା ହବ। ଆଉ ଯଦି ସେ ବାହା ନ ହୁଏ କିମ୍ବା ବାହା ହେଲା ପରେ ତାର କୌଣସି ପୁତ୍ର ସନ୍ତାନ ଜାତ ନ ହୁଏ, ସେ ସମସ୍ତ ସମ୍ପତ୍ତି ବାଇ ଡିଫଲ୍ଟ ସରକାରଙ୍କ ଖାତାକୁ ଚାଲିଯିବ। ଆଉ ତମେ ଦି ଜଣ ମନେ ରଖ, ତମେ ଯଦି ଏହି ସୁଯୋଗର ଫାଇଦା ଉଠେଇ ଆକାଶର କିଛି କ୍ଷତି କରିବାକୁ ଚେଷ୍ଟା କର କିମ୍ବା ତାର କୌଣସି ଆକ୍ସନ ନେବାକୁ ଚେଷ୍ଟା କର ତା ଉପରେ, ତାହେଲେ ମୁଁ ତମ ଦି ଜଣଙ୍କୁ ତେଜ୍ୟ ପୁତ୍ର ଆଉ ତେଜ୍ୟ ପୁତ୍ର କରିନେବି। ଫାଇନାଲି ମୁଁ ତମ ଦି ଜଣଙ୍କୁ।